Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା OSSC CBTରେ ସବୁବେଳେ ଆସୁଥିବା କୋଶ୍ଚିନ୍, ଯାହାକି ଓଡ଼ିଶାର ଐତିହାସିକ କୀର୍ତ୍ତି ଓ ନିର୍ମାଣକର୍ତ୍ତା। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ନିହାତି CBT ପରୀକ୍ଷାରେ ନିହାତି ଦେଖିବାକୁ ପାଇବେ। ଆପଣଙ୍କର ରେଗୁଲାର ଟିଚର ହେଉ, ଆପଣଙ୍କର OSSCର ଯେକୌଣସି ବି CBT ପରୀକ୍ଷା କଣ୍ଡକ୍ଟ କରାଯିବ, ସେଥିରେ ଆପଣଙ୍କର ଏହି କୋଶ୍ଚିନ୍ ନିହାତି ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ରହିଛି ଲିଙ୍ଗରାଜ ମନ୍ଦିର। ତ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରକୁ ଆମର ନିର୍ମାଣ କରିଥିଲେ ଯଯାତି କେଶରୀ ଆଉ ଲଲାଟେନ୍ଦୁ କେଶରୀ, ଯାହାକି ଭୁବନେଶ୍ୱରରେ ଆପଣମାନେ ଭଲ ଭାବରେ ଜାଣିଥିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆମର ଜଗନ୍ନାଥ ଟେମ୍ପଲକୁ ବିଲ୍ଡ କରିଥିଲେ ଚୋଡ଼ଗଙ୍ଗ ଦେବ ଆଉ ଅନଙ୍ଗ ଭୀମ ଦେବ। ଦେଖନ୍ତୁ, ପୁରୀରେ ଆମର ଜଗନ୍ନାଥ ଟେମ୍ପଲ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କୋଣାର୍କ ମନ୍ଦିର। ଦେଖନ୍ତୁ, କୋଣାର୍କ ଟେମ୍ପଲକୁ ଆମର ବିଲ୍ଡ କରିଥିଲେ ସେ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ରାଜାରାଣୀ ମନ୍ଦିର। ଦେଖନ୍ତୁ, ରାଜାରାଣୀ ମନ୍ଦିରକୁ ବିଲ୍ଡ କରିଥିଲେ ସ୍ୱପ୍ନେଶ୍ୱର ଦେବ। ଭୁବନେଶ୍ୱରରେ ଆମର ରାଜାରାଣୀ ମନ୍ଦିର ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବିମଳା ମନ୍ଦିର। ତ ବିମଳା ମନ୍ଦିରକୁ ବିଲ୍ଡ କରିଥିଲେ ଚୋଡ଼ଗଙ୍ଗ ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅନନ୍ତ ବାସୁଦେବ ମନ୍ଦିର। ଦେଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିରକୁ ଆମର ବନେଇଥିଲେ ରାଣୀ ଚନ୍ଦ୍ରିକା ଦେବୀ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ ଏବଂ CBTରେ ଆପଣ ଯଦି ପରୀକ୍ଷା କୋଶ୍ଚିନ୍ ଦେଖିବେ, CBTରେ ଆପଣଙ୍କର ରାଣୀ ଚନ୍ଦ୍ରିକା ଦେବୀଙ୍କ ଉପରେ ଅଲରେଡ଼ି କୋଶ୍ଚିନ୍ ଆସିସାରିଛି। ତ ଆଉ ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଧବଳେଶ୍ୱର ମନ୍ଦିର। ଦେଖନ୍ତୁ, ଧବଳେଶ୍ୱର ମନ୍ଦିରକୁ ବିଲ୍ଡ କରିଥିଲେ ସେ ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରକୁ ଆମର ନିର୍ମାଣ କରିଥିଲେ ସ୍ୱପ୍ନେଶ୍ୱର ଦେବ, ଯାହାକି ଭୁବନେଶ୍ୱର ରହିଛି ମୁକ୍ତେଶ୍ୱର ମନ୍ଦିର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କପିଳେଶ୍ୱର ମନ୍ଦିର। ଦେଖନ୍ତୁ, କପିଳେଶ୍ୱର ମନ୍ଦିରକୁ ବିଲ୍ଡ କରିଥିଲେ କପିଳେନ୍ଦ୍ର ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଚନ୍ଦ୍ରଶେଖର ମନ୍ଦିର। ଦେଖନ୍ତୁ, ଚନ୍ଦ୍ରଶେଖର ମନ୍ଦିରକୁ ବିଲ୍ଡ କରିଥିଲେ, ଯାହାକି କପିଳାସରେ ରହିଛି, ତୃତୀୟ ନରସିଂହ ଦେବ। ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବିରଜା ମନ୍ଦିର। ଦେଖନ୍ତୁ, ବିରଜା ମନ୍ଦିର ଆମର ଯାଜପୁରରେ ରହିଛି। ତ ବିରଜା ମନ୍ଦିରକୁ ବିଲ୍ଡ କରିଥିଲେ ବରାହ କେଶରୀ। ତ ଆପଣଙ୍କ ଏଇଟା most important question, star mark କରନ୍ତୁ। କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବରାହ ମନ୍ଦିର। ଦେଖନ୍ତୁ, ବରାହ ମନ୍ଦିର ଆମର ବିଲ୍ଡ କରିଥିଲେ ବରାହ କେଶରୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମନ୍ଦିରଟି କ୍ଷୀରଚୋରା ମନ୍ଦିର। କ୍ଷୀରଚୋରା ମନ୍ଦିରକୁ କିଏ ବିଲ୍ଡ କରିଥିଲେ? ତ କ୍ଷୀରଚୋରା ମନ୍ଦିରକୁ ଆମର ବିଲ୍ଡ କରିଥିଲେ ବରାହ କେଶରୀ, ରେମୁଣାରେ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଶାରଳା ମନ୍ଦିର। ଦେଖନ୍ତୁ, ଶାରଳା ମନ୍ଦିରକୁ ଆମର ବିଲ୍ଡ କରିଥିଲେ ବରାହ କେଶରୀ, ଯାହାକି କନକପୁରରେ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗଙ୍ଗେଶ୍ୱର ମନ୍ଦିର, ଆମର ଯାଜପୁରରେ ରହିଛି। ତ ଗଙ୍ଗେଶ୍ୱର ମନ୍ଦିରକୁ ବିଲ୍ଡ କରିଥିଲେ ଚୋଡ଼ଗଙ୍ଗ ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିର ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାକି ଆମର ବିଲ୍ଡ କରିଥିଲେ ନୀଳାଦ୍ର, ଯାହାକି ଆରଡ଼ିରେ ରହିଛି ଆଖଣ୍ଡଳୀ ମନ୍ଦିର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଚାଟେଶ୍ୱର ମନ୍ଦିର। ଦେଖନ୍ତୁ, ଚାଟେଶ୍ୱର ମନ୍ଦିର ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୃତୀୟ ଅନଙ୍ଗ ଭୀମଦେବ ବିଲ୍ଡ କରିଥିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ଆମର ରହିଛି ସମ୍ବଲପୁରରେ, ଯାହାକି ତାକୁ ବିଲ୍ଡ କରିଥିଲେ ବୈଜାଲ ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ଦେଖନ୍ତୁ, ଗ୍ରାଣ୍ଡ ଟ୍ରଙ୍କ ରୋଡକୁ ବିଲ୍ଡ କରିଥିଲେ ରାଣୀ ଅହଲ୍ୟା ବାଇ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କଟକ ସହର। କଟକ ସହରକୁ କିଏ ବିଲ୍ଡ କରିଥିଲେ? କଟକ ସହରକୁ ବିଲ୍ଡ କରିଥିଲେ ନୃପତି କେଶରୀ। ତ ଆପଣ ଏଇଟା ମୋଷ୍ଟଲି CBT ପରୀକ୍ଷାରେ ମଧ୍ୟ ଦେଖିବାକୁ ପାଇବେ। ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବାରବାଟୀ ଦୁର୍ଗ। ଦେଖନ୍ତୁ, ଏଇଟା ଆପଣଙ୍କ ମୋଷ୍ଟଲି CBTରେ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଆସିସାରିଛି। ବାରବାଟୀ ଦୁର୍ଗକୁ ବିଲ୍ଡ କରିଥିଲେ ଆମର କଟକରେ ମୁକୁନ୍ଦ ଦେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କାଠଯୋଡ଼ି ବନ୍ଧ। ଦେଖନ୍ତୁ, କାଠଯୋଡ଼ି ବନ୍ଧକୁ ବିଲ୍ଡ କରିଥିଲେ ମର୍କତ କେଶରୀ। ଏଇଟା ଆପଣ ମୋଷ୍ଟଲି ମାର୍କ କରନ୍ତୁ, ଷ୍ଟାର ମାର୍କ, କେବଳ ଆପଣଙ୍କ CBT ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବିନ୍ଦୁସାଗର ପୁଷ୍କରିଣୀ। ଦେଖନ୍ତୁ, ବିନ୍ଦୁସାଗର ପୁଷ୍କରିଣୀକୁ ବିଲ୍ଡ କରିଥିଲେ ବରାହ କେଶରୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଶିଶୁପାଳଗଡ଼। ଶିଶୁପାଳଗଡ଼ ଆପଣ ଜାଣିଥିବେ ଭୁବନେଶ୍ୱର ରହିଛି। ତ ଶିଶୁପାଳଗଡ଼କୁ ବିଲ୍ଡ କରିଥିଲେ ଶିଶୁପାଳ କେଶରୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମାଦଳ ପାଞ୍ଜି। ମାଦଳ ପାଞ୍ଜି ଆପଣ ଜାଣିଥିବେ, ଜଗନ୍ନାଥ ଟେମ୍ପଲର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ମାଦଳ ପାଞ୍ଜି କୁ ମାନେ ମାଦଳ ପାଞ୍ଜିର ଇଏ କରିଥିଲେ, ରଚୟିତା କରିଥିଲେ, ସେ ହେଉଛନ୍ତି ଚୋଡ଼ଗଙ୍ଗ ଦେବ।
ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମାଦଳ ପାଞ୍ଜି। ତ ମାଦଳ ପାଞ୍ଜିକୁ ଆମର ଯେ ରଚୟିତା କରିଥିଲେ ମାଦଳ ପାଞ୍ଜି, ସେ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତ ଆପଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ରାଣୀ ଗୁମ୍ଫା। ଦେଖନ୍ତୁ, ରାଣୀ ଗୁମ୍ଫା ଆପଣମାନେ ଜାଣିଥିବେ, ଆମର ଖଣ୍ଡଗିରି ଉଦୟଗିରି ରହିଛି। ତ ଆପଣଙ୍କ ରାଣୀ ଗୁମ୍ଫାକୁ ବିଲ୍ଡ କରିଥିଲେ ଉଦୟଗିରିରେ, ସେ ହେଉଛନ୍ତି ସମ୍ରାଟ ଖାରବେଳ। ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ମୁଁ ବୁକ୍ରୁ କଲେକ୍ଟ କରିଥିଲି। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିବିଆଇଟି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ସିବିଆଇଟି ପରୀକ୍ଷାରେ ଆପଣଙ୍କର ଡାଇରେକ୍ଟ ଓଡ଼ିଶା ରିଲେଟେଡ୍ ଯେତେକ କୋଶ୍ଚିନ୍ ରହୁଛି, ଓଡ଼ିଶାର ବହୁତ ପୁରୁଣା ଜିକେ ଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ପଚାରୁଛି ସିବିଆଇଟିରେ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ ଡେଲି କରିବା। ଥିଲା ବୁକ୍ରୁ ମୁଁ କଲେକ୍ଟ କରିଥିଲି, ସେଗୁଡ଼ିକ ଏଇ ଭିଡ଼ିଓରେ ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିବିଆଇଟି ପରୀକ୍ଷା ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତ ଅଫଲାଇନ୍ ଅନଲାଇନ୍ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ଓଡ଼ିଶା ଜିକେ କୋଶ୍ଚିନ୍ ଗୁଡ଼ିକ ରହିଛି, ତ ଓଡ଼ିଶା ଜିକେ ଗୁଡ଼ିକ ଆମେ ଏଇଭଳି ଭାବରେ ଡିସ୍କସନ୍ ଡେଲି କରିବା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ ଆଉ ପିଡିଏଫ୍ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିପାରିବେ।